ବହୁତ ଦିନ ପରେ ଦେଖିଲି ଆମ ଗାଁ ଅଷ୍ଟପ୍ରହରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସୁଡୁ ଆଉ ତା ଚିଙ୍କୁ ନନାର ଆରମ୍ଭ ହେଇଯାଇଥିଲା ଦୋଳି ଖେଳ। ଏପଟେ ମମି ଆମ ପାଇଁ ବାଢିଦେଲେ ଭଜା ଆଉ ବାଇଗଣ ଚକଟା ସହିତ ପଖାଳ। ଆଜି ଥିଲା ଆମ ବାରବାଟୀରେ ଅଷ୍ଟପ୍ରହରୀ। ଏପଟେ ମମି କହିଲେ, ଜଲ୍ଦି ଜଲ୍ଦି ରେଡି ହେଇଯା, ଠାକୁରଙ୍କ ପାଖକୁ ଯିବା, ହେଲାଣି ଡେରି। ମନ ଖୁସିରେ ସଜବାଜ ହେଇ ମମିଙ୍କ ସହିତ ବାହାରି ପଡିଲି। ପହଞ୍ଚିଲା ପରେ ଜାଣିଲି ଆମ ଆଗରୁ ଆଉ ସମସ୍ତେ ଆସି ସାରିଲେଣି ବୋଲି। ମୋ ବାପା ଆଜି ଏଠାରେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ତାପରେ ମମି ଆଉ ମୁଁ ଯାଇ ଠାକୁରଙ୍କ ଆଶୀର୍ବାଦ ନେଇ ଆସିଲେ। ହରେ କୃଷ୍ଣ ହରେ ରାମର ପବିତ୍ର ଧ୍ୱନିରେ ପୁରୀ ଉଠୁଥିଲା ଆଜି ଆମର ପୁରା ଗାଁ। ଟୁଡୁଲର ଘରକୁ ଯିବାକୁ ଜମା ଇଚ୍ଛା ନଥିଲା, କାହିଁକି ନା ତାକୁ ଲାଗୁଥିଲା ଏଠି ଭାରି ବଢିଆ। ଭୋଜି ଭାତର ଆୟୋଜନ ଚାଲିଥିଲା ଏପଟେ ପୁରା ଜୋରସୋରରେ। ବର୍ଷରେ ଥରେ ଏଇ ପ୍ରସାଦ ଟିକକ ଖାଇବା ପାଇଁ ଆମେ ମାନେ ଯୋଉଠି ଥିଲେ ବି ଆମ ମନ ସବୁବେଳେ ଝୁରେ। ଏତେ ଦିନ ପରେ ଏଇ ବର୍ଷ ମତେ ଏଠିକି ଆସିବାର ସୁଯୋଗ ମିଳିଛି, ସେଥିଲାଗି ସ୍ୱାମୀ ଆଉ ପୁଅକୁ ଧରି ମୁଁ ଏଠାରେ ବସି ହରେ କୃଷ୍ଣ ଜପୁଛି। ତାପରେ ସବୁ ଛୁଆମାନଙ୍କ ସହିତ ବସି କରିଥିଲୁ ଟିକେ ମସ୍ତି। ଏପଟେ ସମସ୍ତଙ୍କ ପାଇଁ ବରା ସିଙ୍ଗଡା ଆସି ପହଞ୍ଚି ଯିବାରୁ ଛୁଆମାନଙ୍କ ମନ ହେଇଗଲା ଭାରି ଖୁସି। ହେଲେ ଏଇ ବରା ସିଙ୍ଗଡା ଉପରେ ମୋର ଜମା ବି ନଜର ନଥିଲା, କାହିଁକି ନା ମୁଁ ଦେଖିଦେଇଥିଲି ଆମ ବିନି ଘର ଛାତ ଉପରେ କୋଳି ଶିଖୁଥିଲା। ମନ ଖୁସିରେ 8-10ଟା ବରକୋଳି ଆଗ ମୁଁ ଖାଇଗଲି। ତାପରେ ପୁଣି ପିଲାମାନଙ୍କ ସହିତ ଯାଇ ଅଷ୍ଟପ୍ରହରୀ ପାଖରେ ବସି ପଡିଲି। ଏବେ ହେଇଯାଇଥିଲା ପ୍ରସାଦ ଖାଇବାର ସମୟ। ଆଉ ବାସ୍ନା ଶୁଙ୍ଘି ମନଟା କି ଆଉ ହଉଛି ଥୟ। ଭୋଜିର ସର୍ବପ୍ରଥମ ବ୍ୟାଚରେ ହିଁ ଆମକୁ ବସିବାକୁ ପଡିଲା, କାହିଁକି ନା ଖାଇସାରିଲା ପରେ ପୁଣି ଆମକୁ ବାଲେଶ୍ୱର ଯିବାର ଥିଲା। ପ୍ରସାଦ ସେବନ କରି ଘରକୁ ଫେରିଲୁ ମହା ଆନନ୍ଦରେ। ପୁଣି ଆପଣମାନଙ୍କ ସହିତ ଆସନ୍ତାକାଲି ଦେଖାହବ ଗୋଟେ ବହୁତ ସୁନ୍ଦର ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।